ପାଣି ନେଇ ଆସ ପିଇବା। ମଲେଇ,
ପାଣି ନିଅ।
ଏ ମୋ ପାଟିରୁ କଥା ସରିନି, ଆସି ହାଜର ହେଇଗଲ। କଥା କ'ଣ? ଏ ଗୋଡ଼ରେ କ'ଣ ଯନ୍ତ୍ର ଫିଟିଂ କରିଛ ନା କ'ଣ?
ତମେ ଜାଣିନ ବୁଢା ବାବୁ, ତମେ ନ କହିବା ଆଗରୁ ମୁଁ ଅଧେ ବାଟ ଆସି ଯାଇଥିଲି। ଜଣା ପଡୁ ସାଉଣ୍ଡ ଶୁଣୁଛ, ଜଣା ପଡୁଯିବ। ସେଥିପାଇଁ ବା ମୁଁ ରୋବୋଟ ପରି ଆସି ଠିଆ ହେଇଗଲି।
ଠିକ କରିଛ ମଲେଇ। ଏମିତି ପଦାରୁ ସାଉଣ୍ଡ ଶୁଣିଲା ମାନେ କଣ୍ଢେଇ ଭଳିଆ ଅଭିନୟ କରିବ, ଥପରା ଛିଡ଼ା ହେଇଯିବ। କି ବୁଦ୍ଧିଲ ତୋର, ତତେ ମାନିବାକୁ ପଡ଼ିବ ଲୋ ମଲେଇ। ମଲେଇ, ହେ ମଲେଇ, ବେ ମତେ ବୁଢ଼ା ବାବୁ ନ ଡାକି ଆଉ କ'ଣ ଡାକିଲେ ହନ୍ତାନି?
ଆଉ କଣ ଡାକିବି କହୁନ?
ଏ କ'ଣ ଡାକିବୁ, କ'ଣ ଡାକିବୁ, କ'ଣ ଡାକିବୁ? ହେ, ତତେ ଯାହା ଇଚ୍ଛା ହଉଛି ସେଇଆ ଡାକ।
ବାପା ଡାକିବି?
ଏ ବାପା ନା କଦଳୀ ଚୋପା ବେ, ସେଟା ହବନି।
ଆଉ ମଉସା ଡାକିବି?
ଆଉ ତୋର ଯାହା ଡାକିବାର ଅଛି ଡାକ।
ମଉସା ଡାକିବି ତାହେଲେ?
ତୋ ବୁନିଆତିକି କ୍ୟା କହୁ? ମଲେଇ, ଏ ମତେ ଭାଇନା ଡାକିଲେ କେମିତି?
ବଢିଆ ହବ।
ମାନେ ମୁଁ ତୁମର ଧର୍ମ ଭିଣେଇ, ତମେ ମୋର ଧର୍ମଶାଳୀ। ଏ ହବ ମାନେ ହେଇକି ବଳିବ ନା ଆଉ। ଆଚ୍ଛା ମଲେଇ, ଏ ମୁଁ ଆସିବା ଦିନଠୁ ଦେଖୁଛି ତମେ କୋଉଠି ଧୀର ସ୍ଥିର ହେଇ ଠିଆ ହଉଛ, ଖାଲି ଥପ ଥପ ହେଇ ନାଚୁଛ, କନ କନ ହଉଛ, ଡେଉଁଛ, ଗେଞ୍ଜୁଛ। ଏ କଥା କ'ଣ?
ସେ ବହୁତ ବଡ ଇତିହାସ। ମୁଁ ଛୋଟ ହେଇଥିଲି, 10-11 ବର୍ଷର, ଗୋଟେ ବାଡ଼ି ପଡା ପିମ୍ପୁଡି ଚଢିଗଲା ଯେ କାମୁଡି ଧରିଛି ଯେ ଧରିଛି।
ବେ ସେ ଶଳା ପିମ୍ପୁଡ଼ି କୋଉଠିକି କାମୁଡ଼ିଲା ବେ?
ଦେଖେଇଦବ।
ଏ ନା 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 ନା, ଖୋଲିକି ଦେଖେଇବା ଦରକାର ନାହିଁ ମଲେଇ। ଏ ତମେ ଯାହା କହିବ ମୁଁ ସବୁ କଥା ବୁଝିଗଲିଣି।
ବୋଉଲୋ, ଇଏ ତ ଆସିଲା, ସିଏ କାଲି ସିନେମା ଷ୍ଟାଇଲରେ ନାଦି ଦେଇଗଲା, ନାଦି ଦେଇଗଲା ବୋଉଲୋ।
ଏ କିଏ ବେ କୁନ୍ଥା? ବେ କୁନ୍ଥା ବେମାର ହେଇଗଲା ନା କଣ?
ଏଇ ତ ଖାଲି ସାମ୍ପୁଲ ଗୋଦାମ ଘର ଦେଖନ୍ତୁ, କୁଆଡେ ବାକି ନାହିଁ।
ବେ ଡାମରା, ବେ ବାଟରେ ଆକ୍ସିଡେଣ୍ଟ ହେଇଗଲା ନା କଣ?
ଆକ୍ସିଡେଣ୍ଟ ନୁହେଁ ସାର୍, ମାଡ଼।
ଆଉ ଏ କାହିଁକି ରେ ଡାମରା ଠିଆ ହେଇଛି?
ସାରେ, ଏଇ ଦେଖନ୍ତୁ ସେମାନେ ମୋର କେମିତି ଅବସ୍ଥା କରିଛନ୍ତି।
ଓ ଓ କାହିଁ ଦେଖେଇଲୁ ରେ? ସତରେ ସତରେ ଡାମରା, ବେ ଲେଡିସ୍ ମାନେ ଏମିତି ଖୋବନ୍ତି ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ସାରେ, ଏଇ କଣ?
ଓ କଣ
ଏଇ ରସିଆନ ମାଲଟାକୁ ଆପଣ ପାଇଲେ କୋଉଠୁ?
ବେ? କାହିଁ ବେ ରସିଆନ ମାଲ କାହିଁ? ହଁ
ଏଇ ପା ଠିଆ ହେଇଛି।
ବେ, ସେଇଟା ରସିଆନ ମାଲ ନାହିଁ ରେ।
ଆଉ
ଏ ତାକୁ ତ ଦେଖିଲା ପରେ ତୋର ଅଧା ବେମାର ଭଲ ହେଇଯିବନି।
ଟିକେ ଟିକେ ଅଛି।
ହେ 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 ଶଳା, ସେ ଭୁଲ ଜମା କରନା।
ଆଉ
ସେଇଟା ଝିଅ ନୁହଁ ରେ, ଗୋଟେ ରୋବଟ କଣ୍ଢେଇ।
ଆଉ ଏଇ ରୋବଟ କଣ୍ଢେଇଟାକୁ ଆପଣ ଆଣିଲେ କୋଉଠୁ?
ଏ କୋଉଠୁ ଆଣିବି କଣ, ଶଳା ପଞ୍ଚୁ ଦଳରୁ ନେଇ ଆସିଛି ରେ।
ହଁ ହଁ ହଁ
ହଁ, ଜାଣିଛୁ ଡାମରା, ସିଏ ମୋ ପାଇଁ ପ୍ରତ୍ୟେକ କାମ କରିଦଉଛି।
ହଁ
ହଁ, ମୋ ପାଇଁ ସେଜ ବିଛେଇ ଦଉଛି, ମୋ ପାଇଁ ରୋଷେଇ କରିଦଉଛି, ମୋ ଗୋଡ଼ ମୋଡ଼ି ଦଉଛି।
ହଁ ହଁ।
ହଁ, ଆଉ ଗୋଟେ ସିକ୍ରେଟ କଥା କ'ଣ ଜାଣିଛୁ?
ଏ କଣ କଣ?
ବେ ମୋ ପାଖରେ ଶୋଇଲା ବେଳେ ଯୋଉ ଆନନ୍ଦରେ, ସେ କଥା କହିହବନି।
ହଁ, ଆଉ ଏ ରୋବଟ କଣ୍ଢେଇ ଏତେ କାମ କରୁଛି, କାହିଁ ମୋର ବିଶ୍ୱାସ ହଉନି।
ହଁ ହଁ, ବେ ପରୀକ୍ଷା ଚାହୁଁଛୁ ନା କଣ? ହଁ ମଲେଇ, ଏ ଡାମରାର ବଥା ଉପରେ ଟିକେ ମାଲିସ କଲ, ତେଲ ଲଗେଇକି ଚୁରୁ ସାରୁ କର। ମଲେଇ, ଏ ଚାଲୁ କର, ତେଲ ଲଗେଇକି ଘଷିବ। ହଁ, ଡରନା, ଜମା ଡରନା, କିଛି କରିବନି। ଏ ଡରନା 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 ଡରନା। ମଲେଇ, ଏଥର ଗେଞ୍ଜ। ହଁ ହଁ, ବାଗେଇକି ତେଲ ଲଗେଇକି। ହଁ, ତେଲ ଲଗେଇକି। ହେ ହେ, ବ୍ରେକ୍ ବ୍ରେକ୍ ବ୍ରେକ୍। ନାହିଁ ତଳକୁ ନୁହଁ, ନାହିରୁ ଉପରକୁ ଚାଖେଣ୍ଡେ ଛଡ଼େଇକି। ତଳକୁ ଖସିଲେ ବାଉଁଶ ମୂଳ ଅଛି। ମଲେଇ, ବେ ବାଉଁଶ ମୂଳରେ କଣ୍ଟା, କଣ୍ଟାର ଆଘାତ ପାଇଲେ ତମ ଦେହ ମାନେ କୋମଳ ଶରୀର ଆଘାତ ଲାଗିଲେ ଏ ମହେଶ୍ୱରକୁ ମାନେ ବାଧିବ।
ସାରେ, ମଲେଇ ବଢିଆ ଚିପୁଛି।
ଓ। ବେ ସେମିତି ଟ୍ରେନିଂ ଦେଇକି ରଖିଛି ରେ।
ମୁଁ ସବୁଦିନ ଆସି ମଲେଇ ମତେ ଚିପିବ।
ବେ ନା।
ଚିପିବ।
ନା।
ଚିପିବ।
ବେ ଶଳା ନା।
ଆଉ?
ବେ ତୋର ଯଦି ଚିପା ଖାଇବାକୁ ଏତେ ଇଚ୍ଛା, ତୁ ଗୋଟେ ଅର୍ଡର କରି ନେଇ ଆସ।
ହଁ। ହଁ।
ହଁ।
କୋଉଠୁ?
ବେ ଆମାଜନ, ଫ୍ଲିପକାର୍ଟ ଯୋଉଠୁ ବି ହେଲେ ଅର୍ଡର କରି ନେଇ ଆସ।
ଏଇ ଜିନିଷ ବି ମିଳୁଛି?
ହଁ, ମିଳିବନି?
ହଁ, କେତେ ଆମାଉଣ୍ଟ, କେତେ କଣ?
ହଁ। ହେ ଆମାଉଣ୍ଟ ଯାହା ଦେଖିବୁ ସେଥିରେ ଦେଖେଇଦବ ତ।
HD ମିଳିବ?
ହଁ, HD ପୁରା କ୍ୱାଲିଟି।
ପୁରା A1?
A1 number ପ୍ଲସ୍।
ମାଲ ଏପଟ ସେପଟ ନାହିଁ ତ?
ବାହାରିବ ଏପଟ ସେପଟ ହେଇକି।
ପୁରା ଓରିଜିନାଲ?
ଓକେ।
ହଉ।
ହଁ।
ହଉ ହେଲା।
ହଁ।
ମୁଁ ଗୋଟେ କଣ୍ଢେଇ ଫ୍ଲିପକାର୍ଟରେ ଅର୍ଡର କରିବି ଆଉ।
ଏ ନେଇକି ଆସୁନୁ, ଗୋଟେ କାଇଁ 100ଟା ନେଇକି ଆସ ରେ।
ଆଣିବି।
ଏ ତ ରାହପଣ ଦେଖିଛି, ନେଇକି ଆ।
ଆଣିବି।
ବେ ଯାଉଛି। ଟୋକାଟା କଣ ହେଇଛି?
ଏଇଠି ବୁଢା ବାବୁ, ଟୋକାଟା କଣ ହେଇଛି ପା, ତାକୁ ଯେ ଚିପୁଥିଲି ତ ଇଚ୍ଛା ହଉଥିଲା ଖାଲି କୁଣ୍ଢେଇ ପକାନ୍ତି।
ସେ ଭୁଲ କରନା ମଲେଇ, ଟୋକାଙ୍କୁ ମିଶିଲା ମାନେ ଏମିତି ହବ। ବେ ଡାମରା, ଇଏ କଣ ରହିଗଲା ତୋର?
ହଁ। ହଁ, ରହିଗଲା ଜାପାନୀ ତେଲ ଆଉ କଣ୍ଡମ।
କଣ ବେ ରହିଗଲା? ବେ ମୁଣ୍ଡରେ ମାରିବୁ ବାଳ ଠିଆ ହବ।
ବାଳ ଠିଆ ହବ?
ହଁ।
ଆଉ ଯାହା ରହିବ?
ଏ ଆଉ ଯାହା ରହିବ ଅଫିସ ଫିଲ୍ଟରରେ ପକେଇଦେବୁ, ସମସ୍ତ ପିଇବେ, ସମସ୍ତଙ୍କର ଠିଆ ହବ।
ହଁ, ସମସ୍ତଙ୍କର ଠିଆ ହବ।
ହଁ।
ହଁ, ହଉ ହେଲା।
ହଁ। ବେ ସେ ତେଲର କରାମତି ଜାଣିନୁ।
କଣ?
ହଁ, ନଗେଇଲା ମାନେ ଖାଲି ଠିଆ ହବ। ବେଗେ ଯା।
ଖାଲି ଠିଆ ହବ?
ହଁ, ଲାଇନ ଚେଞ୍ଜ କରି ବେଗେ ଯା। ଏ ଏ ଏ ସାବଧାନ ସାବଧାନ, ଇଧର ଆଓ, ଇଧର ଆଓ। ହଁ, ବୁଲି ଯାଅ, ବୁଲି ଯାଅ। ଓ ମଲେଇ, ଏ ତମେ କାହିଁକି ଛନ ଛନ ହଉଛ?
ଜାପାନୀ ତେଲ କଣ?
ଏ ସେ କଥା ଜାଣିନ ମଲେଇ, ବାଳରେ ମାଇଲେ ବାଳ ଉଠିବ।
ତମେ ଟିକେ ତମ ବାଳରେ ମାରୁନ,
ଏ ମୋର ପରା ଉପୁଡୁଛି।
ତମର ଟିକେ ଉଠିବ ଚୁଟି।
ଏ ଉଠିବନି, ଉଠିବ ଉଠିବ, କିନ୍ତୁ ଉପୁଡୁଛି।
ନାଇଁ, ଟିକେ ଲଗାଅ।
ଏ ବେ ଇଏ କି ଅବସ୍ଥା? ହେଇ ହେଇ ଶଳା, ଏ ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର। ଏ ଇଏ କଣ?
ଆରେ, ମୁଣ୍ଡରେ ମାରୁ ମାରୁ ତୁଣ୍ଡରେ ଦି ଟୋପା ପଡିଗଲା।
ଓ ଭାଗ୍ୟ ଭଲ ଦି ଟୋପା ପଡ଼ିଛି।
ଉଠୁଛି,
ଶଳା ଦି ଟୋପାରେ ସାପ ହେଲୁଣି। ଶଳା ବୋତଲେ ପିଇଥିଲେ ଶଳା ଘୋଡ଼ା ହେଇଥାନ୍ତୁ।
ଉଠୁଛି, ବାଳ ଖାଲି ଠିଆ ହଉଛି,
ଏ ଠିଆ ହବ, ଠିଆ ହବ। ସେ ତେଲର କରାମତି ଜାଣିନୁ ରେ ବାପା।
ଉଠୁଛି।
ଏ ଉଠିବ। ଶଳା ଗୋଟେ ଅଜାଣତି ଫାଷ୍ଟ ଚଲେଇ ଯା। ମଲେଇ, ମଲେଇ, ବେ ଆସ ଇଧରେ। ଏ ତମେ କଣ ଥୟ ହେଇକି ରହୁନ?
ମୁଁ ହେବିନି ଥୟ।
ହେଇ ଚାଲ, ଯାହା ବାକି ଅଛି ତମକୁ ମୁଁ ଘର ଭିତରେ ବତେଇଦେବି। ହଁ ଚାଲ।